ଅଭିଯୋଗ ତ ରଖିଛି ପ୍ରଭୁ, କହିବାକୁ ଗଲେ ସବୁ ତ ମଣିଷ ଯାହା ଚାହେଁ ତାହା ପାଏ ନା। ତଥାପି ମତେ ପ୍ରଭୁ ଯେତିକି ଦେଇଛନ୍ତି ଆଉ ମୁଁ ଯାହା ଚାହିଁଥିଲି, ସେଥିରୁ କିଛି ଅଂଶରେ ମୁଁ ପାଇଛି। ପ୍ରଭୁ ମତେ ଦେଇଛନ୍ତି ବାବା। ବୋଉ କହେ ମୋର, ମୁଁ ଶୁଣିଛି ଶନି ଦଶା ପଡିଥିଲା ମୋର। ଶନି ଦଶାରେ ମୁଁ ସବୁବେଳେ ମୁହଁ ମାଡ଼ିକି ତଳେ ବସେ, ବସି ଆଖି ବୁଜିକି ମୁଁ ଭଲ ଜନ୍ମ ହେଇଥିଲି। ତାପରେ ଆଖି ବୁଜିକି ବସିବା ଦ୍ଵାରା ଆଖି ଖରାପ ହେଇଗଲା ମୋର, ପାଣି ଗଡି ଗଡି ଆଖି ଖରାପ ହେଇଗଲା। ଠାକୁର କାହିଁକି ମତେ ଏମିତି ମୋ ଆଖି ଦିଟା ନେଇଗଲା ମୋର ଭଲ। ଆଉ ଯୋଉ ଭଉଣୀ ମାନେ ବାହାସାହା ହେଇକି ଶାଶୁ ଘରେ ଅଛନ୍ତି, ମୁଁ ବାହାସାହା ହେଇକି ଥାଆନ୍ତି, ମୁଁ ଘର କରିଥାନ୍ତି, ମୋର ପୁଅ ଝିଅ ହେଇଥାନ୍ତେ। ଅଫସୋସ ତ ଅଛି ନିଶ୍ଚିନ୍ତ, ଆଉ ପୂରଣ ହେଲା ନାହିଁ। ହଁ, କେନ୍ଦ୍ରାପଡାରୁ ଆସିଛି, ଉପାସ କରିକି ଆଇଲି। ଆଉ 5 ଜଣ ଆମେ ସାଙ୍ଗ ହେଇକି ସବୁ ଗୋଟେ ଜାଗାରେ ଏକାଠି ହେଲୁ, ଏକାଠି ହେଇକି ସବୁ ଆଇଲୁ। ମହାଦୀପ ଜାଳିଲୁ, ସେଠି ମହାଦୀପ ଉଠିଲା, ଦୀପ ଜାଳିକି ବସିଥିଲୁ। ତାପରେ ଦୀପ ଉଠିଲା, ଦୀପ ଉଠିଲା ପରେ ଗହଳି ଭାଙ୍ଗିଲା, ପୁରା ଆମେ ହଜି ହଜି ଯିବୁ ବୋଲି ସମସ୍ତେ ସାଙ୍ଗ ହେଇକି ହାତ ଧରା ଧରି ହେଇକି ଆଇଲୁ ଆଉ। ଆଜ୍ଞା ହଁ, ମୁଁ ପ୍ରାୟ ଏଇଠି 5-7 ବର୍ଷ ହେଲା ପ୍ରଭୁଙ୍କ ଦୟାରୁ ଆସୁଛି ଆଉ। ହଁ।
ଗୋଟେ ମାନେ ସମସ୍ତଙ୍କ ମନରେ ଆଶା ରହିଥାଏ କି ଭଗବାନଙ୍କୁ ସେ କେବେ ଦେଖିବେ।
ଆଜ୍ଞା।
ଆପଣ ମାନେ ଭଗବାନଙ୍କ ପାଖରେ ସେମିତି କେବେ କେବେ ଅଭିଯୋଗ ରଖିନାହାନ୍ତି କି ଆପଣଙ୍କ ସୁନ୍ଦର?
ହଁ, ମୁଁ ଅଭିଯୋଗ ତ ରଖିଛି ପ୍ରଭୁ, କହିବାକୁ ଗଲେ ସବୁ ତ ମଣିଷ ଯାହା ଚାହେଁ ତାହା ପାଏ ନା। ତଥାପି ମତେ ପ୍ରଭୁ ଯେତିକି ଦେଇଛନ୍ତି ଆଉ ମୁଁ ଯାହା ଚାହିଁଥିଲି, ସେଥିରୁ କିଛି ଅଂଶରେ ମୁଁ ପାଇଛି, ପ୍ରଭୁ ମତେ ଦେଇଛନ୍ତି ବାବା।
ଗୋଟେ ଅଫସୋସ ରହିଯିବନି କି ଯୋଉ ସୁନ୍ଦର ପୃଥିବୀକୁ ଦେଖିବାର ଯୋଉ?
ହଁ, ସେମିତି ତ ଅଫସୋସ ରହିଛି। ଠାକୁରେ ତ ଏକରେ ଆଖିକି ଏ ଦୁନିଆକୁ ଦେଖିବା ପାଇଁ ଆଖି ଦେଲେ ନାହିଁ, ଆଉ ସେ ଗୋଟେ ଅଫସୋସ ଦୁନିଆରେ ରହିଗଲା ଆଉ।
ପିଲାବେଳୁ ଆପଣଙ୍କ ଆଖି ଏମିତି?
ଆଜ୍ଞା, ମୁଁ ବୋଧେ 2-3 ବର୍ଷର ହେଇଥିଲି, ବୋଉ କହେ ମୋର, ମୁଁ ଶୁଣିଛି ଶନି ଦଶା ପଡିଥିଲା ମୋର। ଶନି ଦଶାରେ ମୁଁ ସବୁବେଳେ ମୁହଁ ମାଡ଼ିକି ତଳେ ବସେ, ବସି ଆଖି ବୁଜିକି ମୁଁ ଭଲ ଜନ୍ମ ହେଇଥିଲି। ତାପରେ ଆଖି ବୁଜିକି ବସିବା ଦ୍ଵାରା ଆଖି ଖରାପ ହେଇଗଲା ମୋର, ପାଣି ଗଡି ଗଡି ଆଖି ଖରାପ ହେଇଗଲା।
ପିଲାବେଳୁ, ଏବେ ଆପଣଙ୍କ ବୟସ କେତେ?
ହଁ, ମୁଁ ପିଲା ବୟସ।
ଏବେ ବୟସ କେତେ ଆପଣଙ୍କର?
କଣ ମୋର ଆସି ବୟସ 47 48 ବର୍ଷ ହେଲାଣି।
48 ହବ, 2 ବର୍ଷରୁ 48 ବର୍ଷ ବୟସ ପର୍ଯ୍ୟନ୍ତ ଅସୁବିଧା କିଛି ହେଇନି ଆପଣଙ୍କର ପିଲା?
ହଁ। ନା, ଅସୁବିଧା ହେଇନି। ହେଇଥାନ୍ତା ଯଦି ଦୁନିଆକୁ ନ ବାହାରିଥାନ୍ତି ଆଉ ଅସୁବିଧା ନିଶ୍ଚିନ୍ତ। ଗାଁ ଗହଳି, ଆମର ଗାଁ ନିପଟ ମଫସଲି, ମୁଁ ହୁଏତ କାର ଦୟାର ପାତ୍ରୀ ହେଇଥାନ୍ତି କି ଲାଞ୍ଛିତ ହେଇଥାନ୍ତି, କହିପାରୁନାହିଁ। ତଥାପି ମୁଁ ଯେତେବେଳେ ପାଠ ସାଠ ପଢିଲି, ଅଳ୍ପ ବହୁତ ପାଠ ପଢିଛି, ଆଉ ଗୋଟା ସ୍କୁଲରେ ମଧ୍ୟ ଅଛି। ହଁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ବ୍ଲାଇଣ୍ଡ ସ୍କୁଲରେ ମୁଁ ଅଛି।
ଆଉ ମହାଦେବକୁ ଦେଖିବାର କେବେ ଇଚ୍ଛା ହୁଏ?
କାହାକୁ?
ମହାଦେବକୁ।
ମହାଦେବଙ୍କୁ ଦେଖିବାକୁ ଇଚ୍ଛା ଥିଲେ ବି ଭଗବାନ ତ ଦେଖିବାଟା ଶକ୍ତି ହରେଇ ନେଇଛନ୍ତି। ଆଉ ଆମେ ଯାହା ମନ ଭିତରେ ଭାବିବୁ ଆଉ ମନ ଭିତରେ ତାଙ୍କୁ ଧ୍ୟାନ କରିବୁ, ଯେତିକି ଆମକୁ ସିଏ ପ୍ରତ୍ୟକ୍ଷ ଭାବରେ କୌଣସି ମାଧ୍ୟମରେ ଯଦି ସେ ଦେଖା ଦେବେ, ଦେଇଛନ୍ତି। ଆଉ ସ୍ୱଇଚ୍ଛାରେ କଣ ଆମେ ଆଉ ଦେଖିପାରୁଛୁ ନା ଦେଖିପାରିବୁ, ସେ ଆଶା ନାହିଁ।
ଯେତେବେଳେ ପିଲାବେଳେ ଆପଣଙ୍କର ଆଖି ଧୀରେ ଧୀରେ ନଷ୍ଟ ହେଇଗଲା, ଆପଣଙ୍କୁ ଦେଖାଗଲାନି, ପରିବାରରେ କେମିତି ଥିଲା? ମାନେ ଯୋଉ କୁହନ୍ତି ଗୋଟେ ପରିବାର ଉପରେ ବୋଝ ହିସାବରେ ଆପଣ ରହିଥିଲେ?
ମୁଁ ତ ଛୋଟବେଳୁ ମୁଁ ଜାଣିନଥିଲି ହଉଛି ବୋଝ ହେଇଥାନ୍ତି କି ନ ହେଇଥାନ୍ତି। ମୁଁ ତ ସେତେବେଳେ ଆଖି ହରେଇଲି ଯେତେବେଳେ ମୁଁ ଜାଣିନଥିଲି। ବଡ ହେଲା ପରେ ମୁଁ ତ ଦୁନିଆକୁ ବାହାରି ନଥିଲି। ଭଗବାନ ସମସ୍ତେ ଦୌଡ଼ିକି ଯିବେ, ମୁଁ ଯାଇପାରିବିନି। ମୁଁ ଯଦି ଜାଣି ଶୁଣି ଦୌଡ଼ିକି ଯିବି, ପଡିଯିବି ଝୁଣ୍ଟିକିନା, ମୋ ବୋଉ ମତେ ଉଠେଇ ନବ, କହିବ ମା ପଡିଗଲୁ, ତତେ ଦେଖାଯାଉନି, ତୁ କାହିଁକି ଦୌଡ଼ିଲୁ? ମୁଁ କହିଲି ସମସ୍ତେ ଦୌଡ଼ିବେ, ମୁଁ ଦୌଡୁଛି। ଆଉ ଦେଖାଯିବାଟା କଣ ମୁଁ ଜାଣିନଥିଲି। ଧୀରେ ଧୀରେ ବଡ ହବାରୁ ଜାଣିଲି ଆଉ ଦୁନିଆକୁ ବାହାରିଲି। ମୋର ଗୋଟେ ଦାଦା, ସିଏ ମତେ ଦୁନିଆକୁ ବାହାରକୁ ଆଣିଲେ, ପାଠ ପଢିଲି ଅଳ୍ପ ବହୁତ ପାଠ।
ଏମିତି ଅଫସୋସ ହେଇନି? ଭଗବାନଙ୍କ ପାଖରେ ଅଭିଯୋଗ କରିନାହାନ୍ତି?
ହଁ, କରିଛି।
ମାନେ ସାଧାରଣ ଝିଅ ମାନେ ଯେମିତି ଥାନ୍ତି, ଆପଣଙ୍କ ଜୀବନଟା ସେମିତି?
ହଁ, ମୁଁ ଠାକୁର କାହିଁକି ମତେ ଏମିତି ମୋ ଆଖି ଦିଟା ନେଇଗଲା ମୋର ଭଲ। ଆଉ ଯୋଉ ଭଉଣୀ ମାନେ ବାହାସାହା ହେଇକି ଶାଶୁ ଘରେ ଅଛନ୍ତି, ମୁଁ ବାହାସାହା ହେଇକି ଥାଆନ୍ତି, ମୁଁ ଘର କରିଥାନ୍ତି, ମୋର ପୁଅ ଝିଅ ହେଇଥାନ୍ତେ।
ଅଫସୋସ ତ ଅଛି ନିଶ୍ଚିନ୍ତ, ଆଉ ପୂରଣ ହେଲା ନାହିଁ। ଆଉ ସେଗୁଡା ମୁଣ୍ଡରେ ରଖିବା ଆଉ ଠିକ ନୁହଁ, ଆଉ ରଖିବି ନାହିଁ, ସେ ମୁଣ୍ଡରେ ଆଉ ନାହିଁ।
ଆଜି ଜାଗରରେ ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି, କଣ ମନରେ ବାଞ୍ଛା ଅଛି?
ହଁ, ମନରେ ଆଉ ତ ମୋର କିଛି ବାଞ୍ଛା ନାହିଁ। ମୁଁ କହି ଏତିକି ପ୍ରଭୁଙ୍କୁ ମନେ ମନେ ଡାକିଲେ, ପ୍ରଭୁ ଯେତିକି ଦିନ ମତେ ବଞ୍ଚେଇଛ, ହାତ ଗୋଡ ଚାଲୁ ଚାଲୁ ଆଉ ଭଲରେ ଭଲରେ ମତେ ପୃଥିବୀରୁ ବିଦାୟ ଦିଅ, ମୋର ଏତିକି କାମ୍ୟ, ଆଉ କିଛି ନାହିଁ।